ରାମ ଭଦ୍ରାୟ ଜଗଦୀଶ। ଜୟ ଜୟ ହରି ବ୍ରହ୍ମ ଜଗଦୀଶ ଜୟ ଜୟ। ହରି ଭବ ଭୟ ବିନାଶକ। ହରି ଭବ ଭୟ ବିନାଶକ ଶୂନ୍ୟବାସ ଜୟ ଜୟ। ହରି ଅବ୍ୟକ୍ତ କରୁଛ ବ୍ୟକ୍ତ ହେ ବ୍ରହ୍ମାଣ୍ଡ ଅଚ୍ୟୁତ। ହେ ହରି ଅବ୍ୟକ୍ତ କରୁଛ ବ୍ୟକ୍ତ ଆହେ ବ୍ରହ୍ମାଣ୍ଡ ଅଚ୍ୟୁତ।
ପାର୍ବତୀ ମନ୍ତ୍ରକୁ ପଳେଇ ଆସନ୍ତୁ।
ହରି ଅତୀତ ପ୍ରାଣୀ ମାନକ। ହରି ଅତୀତ ପ୍ରାଣୀ ମାନକ ପ୍ରଭୁ ଜୟ। ମନ୍ଦ ମନ୍ଦ ବହୁଅଛି ବସନ୍ତ ମଳୟ। ଆହା, କି ସୁନ୍ଦର ହେ କମ୍ର କାନନ! ସଙ୍ଗେ ନାହାନ୍ତି ପାର୍ବତୀ, ତେଣୁ ଅଷ୍ଟବକ୍ରଙ୍କ ଅଭିଶପ୍ତରେ ଋଷିପୁତ୍ରମାନେ ଅନ୍ଧମୁକ୍ତ। ଏହି ଏକାମ୍ର କାନନର ଟିକେ ଶୋଭା ବର୍ଣ୍ଣନା କରି ସେମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ଯୋଗ ଧ୍ୟାନରେ ପାର୍ବତୀଙ୍କୁ ସ୍ମରଣ କରିବା। ତାପରେ ଜଜ ମହୋଦୟଙ୍କର ନିର୍ଦ୍ଦେଶ, ସ୍ୱଳ୍ପ ସମୟ ଭିତରେ ଆମେ ଗତି କରିବା। ଲେଖିଲେ ଆସିଅ ପଦମ ହଠମୁଦ ହସିତ ରହେ ଚମ୍ପା କଢିଅ ମୁଣି। ଶ୍ରବଣ ବାଟୁଣି ଡାରି ଚୁବୁକ ଶିରିସାଇ ପଶୁ। ରେ ଶିରି ସାଙ୍ଗି ଗିରି ଜମାଗୋ। ଶିରି ସାଙ୍ଗି ଗିରି ଜମାଗୋ। ହୈମବନ୍ତ ସୁତା, ହୈମବନ୍ତୀ ସୁତା, ଆସ ବାସ। ଶିରି ସାଙ୍ଗି ଗିରି ଜମାଗୋ।
ପାରୁଛନ୍ତି ସୋଜା ଏ ଆସ କଷ୍ଟ କରାଇବା।
ପତି ପରମେଶ୍ୱରାୟ, ପତି ପରମ ଦେବାୟ, ପତି ପରମ ଦେବାୟ। ହରି ଓମ ନମଃ ଶିବାୟ। ପତି ପରମେଶ୍ୱରାୟ, ପତି ପରମ ଦେବାୟ, ପତି ପରମ ପୁରୁଷାୟ, ପତି ପରମେଶ୍ୱରାୟ ନମଃ ନମଃ।
ନାଇଁ ମା ପାର୍ବତୀ, ତାଙ୍କୁ ମନା କରିଛି, ତମକୁ ଗୋଟେ ଚାନ୍ସ ଦେବି। ବିଶେଷ ଘୋଷଣା, ଉଭୟ ଦଣ୍ଡପାଟିର କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ହବ ନାହିଁ। ସିଧା ସଖୀମାନଙ୍କ ପ୍ରବେଶ କରିବା ସମୟ ନାହିଁ। ଆଭାସ କ୍ୟାନସେଲ କରିଦେଲେ ମନୋରଞ୍ଜନ କାର୍ଯ୍ୟକ୍ରମ ତ ସେମିତି କ୍ୟାନସେଲ କରିଦେବା। ସିଧା ପ୍ରଶ୍ନ ପଚାର।
ଯେବେ ପଞ୍ଚାନନ କହିବ ବାହନ ପଚାରଇ ପଦ ଦାସୀ। ଯେବେ ପଞ୍ଚାନନ କହିବ ବାହନ ପଚାରଇ ପଦ ଦାସୀ। ଏବେ ସଭାରେ ବୁଝାଇ କହିବ ମୋ ମନ ହଇବ ଖୁସି। ହେ ଦେବ ଦେବ ଭୋଳା ମହେଶ, ହେ ଦେବ ଦେବ ଭୋଳା ମହେଶ, ପଚାରଇ ପଦେ ଦାସୀ ଗୋ, ପଚାରଇ ପଦେ ଦାସୀ। ଯେବେ ବିଲୋଚନ କହିବ ବାହନ, ହସ୍ତରେ ଧରି ତ୍ରିଶୂଳ, କେଉଁ ଦିନ ତୁମେ ଲିଙ୍ଗରେ ଧଇଲ, ଆଜ କେଉଁ ଦିନ ତୁମେ ଲିଙ୍ଗରେ ଧଇଲ, ସଠିକ ଦେବ ପ୍ରମାଣ। ପଞ୍ଚାନନ ପଞ୍ଚାନନ। ଶୁଣିବାକୁ ହୁଏ ମନ ପଞ୍ଚାନନ ପଞ୍ଚାନନ।
ଆଜ୍ଞା, ପାର୍ବତୀ କହିଲେ, ତ୍ରିଶୂଳକୁ ସିନା ମୁଁ ବାମ ହସ୍ତରେ ଧାରଣ କରିଛି, କେଉଁଦିନ ଆଜ୍ଞା ତ୍ରିଶୂଳକୁ ମୁଁ ଲିଙ୍ଗରେ ଧାରଣ କରିଥିଲି? ଆଜ୍ଞା, ବଧ କରିଥିଲେ କାହାକୁ? ଗୋଟେ ରାକ୍ଷସ। ରାକ୍ଷସର ନାଁ କହିଥିଲି, ସତ ନା ମିଛ? ଯେତେବେଳେ ରାକ୍ଷସକୁ ବଧ କଲେ, ଲିଙ୍ଗରେ ତ୍ରିଶୂଳକୁ ଧାରଣ କରିଥିଲେ ନା? ରାଇଟ ନାଇଁ? ତମ ନାଁ କେଉଁ ଦିନ ଲିଙ୍ଗ ଧାରଣ କରିଥିଲେ?
ତାଙ୍କ କାମ ସରିଛି, ତାଙ୍କ ସଙ୍ଗେ କିଛି କଥା ନାହିଁ। ଦର୍ଶକ ଶୁଣିବେ, ତମେ ଉତ୍ତର କୁହ, ଆମେ ଶୁଣିବୁ।
ଆଜ୍ଞା, ପଚାରନ୍ତୁ। ଆଜ୍ଞା, ଆମର ଦିଦିଟା ତିନି ଦିଟା ମତ ଅଛି। ଲିଙ୍ଗ ପୁରାଣର ମତ ଅଛି, ଶିବ ପୁରାଣର ମତ ଅଛି। ଲେଖିଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ, ବହିର ନାଁ ହେଉଛି ଶିବକଳ୍ପ। ତା।
ମଧ୍ୟରେ ବି ତାର ଅର୍ଥ ଅଛି। ଶିବ କଳ୍ପରୁ କହିବା, ଅଲଗା ଆଡ଼କୁ ଯିବାନି। ବଜା। ପରାଶର ରାକ୍ଷସକୁ ବାନ୍ଧିବା ପାଇଁ ଲିଙ୍ଗକୁ କଲେ ଧାରଣ। ତ୍ରିଶୂଳ। ଶିବକଳ୍ପର ବାଟ ପରାଶର ନାମକ ଜଣେ ରାକ୍ଷସ ଥିଲେ। ଅଚ୍ୟୁତାନନ୍ଦ ଦାସଙ୍କର ଲେଖା, ମୁଁ ଭୁଲ କହୁନି, ବହିର ନାଁ ଶିବକଳ୍ପ। ପରାଶର ନାମକ ରାକ୍ଷସକୁ ବଧ କରିବା ପାଇଁ ଶିବ ତାଙ୍କ ଲିଙ୍ଗରେ ତ୍ରିଶୂଳ ସଂଯୋଗ କରିଥିଲେ। ଲିଙ୍ଗ ପୁରାଣର ମତ ଅଲଗା, ଶିବ ପୁରାଣରେ ମତ ଅଲଗା।
ସୁନ୍ଦର କଥା, ଆଗକୁ ଆଗେଇବା। ମା ପାର୍ବତୀ, ତମେ ସେମିତି ଶିବଙ୍କୁ ପୂଜା କରିଦିଅ।
ପ୍ରଭୁଙ୍କୁ କରେ ବନ୍ଦନା।
ମା ପାର୍ବତୀ, ମା ପାର୍ବତୀ।
ଆଜ୍ଞା।
ମୋ ଆଗରେ ତମେ ଅନେକ ଥର ନାଚ କଲଣି।
ଆଜ୍ଞା।
ଓଡ଼ିଆରେ ମୁଁ ସୁଯୋଗ ଦେଇଛି, ସଂସ୍କୃତରେ ଗୋଟେ ଶ୍ଲୋକ ବୋଲ, ପୂଜା ସରିବ।
କର୍ପୂର ଗୌରಂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ